ଚାନ୍ଦଳ ଫାଣ୍ଡି ଅଧିକାରୀଙ୍କ ଗିରଫ ଦାବିରେ ସଦର ଥାନା ସମ୍ମୁଖରେ ବୃଦ୍ଧ ବୃଦ୍ଧା ଦମ୍ପତିଙ୍କ ଧାରଣା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିବାରୁ ତାଙ୍କ ନାମରେ ସଦର ଥାନାରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଫାଣ୍ଡି ଅଧିକାରୀଙ୍କ ଗିରଫ ଦାବିରେ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣା ଦେଲେ ବୃଦ୍ଧା ଦମ୍ପତି ସଂଯୁକ୍ତା ରାଉତ ଓ ରମେଶ ରାଉତ। ଗତ ଏକ ବର୍ଷ ତଳେ ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତର ନାନକାର ଗ୍ରାମର ରମେଶଙ୍କ ପରିବାରରେ ଜମିବାଡ଼ି ବିବାଦକୁ ନେଇ ପଡ଼ୋଶୀ ଦୁର୍ଯ୍ୟୋଧନ ରାଉତ ଓ ସୁଧାକର ରାଉତ ରମେଶଙ୍କ ସ୍ତ୍ରୀ ସଂଯୁକ୍ତା ରାଉତ ଓ ପୁଅ କମଳ ରାଉତଙ୍କୁ ଆକ୍ରମଣ କରିଥିଲେ। ହେଲେ ଚାନ୍ଦଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ତଦନ୍ତ କରିବା ପରେ ଆସାମୀ ଦୁର୍ଯ୍ୟୋଧନ ଓ ସୁଧାକରଙ୍କ ପରିବାରକୁ କ୍ଲିନ୍ଚିଟ୍ ଦେଇ କେସ୍କୁ କ୍ଲୋଜ୍ କରିଦେଲେ। ଏକ ମାସ ତଳେ ରମେଶଙ୍କ ସ୍ତ୍ରୀ ସଂଯୁକ୍ତା ଓ ପୁଅ କମଳ ଫାଣ୍ଡିକୁ ଏ ବିଷୟରେ ବୁଝିବାକୁ ଯାଇଥିବା ବେଳେ ଫାଣ୍ଡି ଅଧିକାରୀ ମା ପୁଅଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ଦେବାକୁ ମନା କରିବାରୁ ଫାଣ୍ଡି ଅଧିକାରୀ ସେମାନଙ୍କୁ ଦୁର୍ବ୍ୟବହାର କରି ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ରମେଶଙ୍କ ପରିବାର। ଏନେଇ ଚାନ୍ଦଳ ଫାଣ୍ଡି ଅଧିକାରୀଙ୍କ ନାମରେ ଗତ ମାସରେ ରମେଶଙ୍କ ସ୍ତ୍ରୀ ସଂଯୁକ୍ତା କେନ୍ଦ୍ରାପଡ଼ା ସଦର ଥାନା ଓ ଏସ୍ପିଙ୍କୁ ଅଭିଯୋଗ କରିବା ସହ ଫାଣ୍ଡି ଅଧିକାରୀଙ୍କ ନାମରେ ଏତଲା ଦେଇଥିଲେ। କିନ୍ତୁ ଏକ ମାସ ହେବ ଫାଣ୍ଡି ଅଧିକାରୀଙ୍କ ନାମରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଅଭିଯୋଗକାରିଣୀ ସଂଯୁକ୍ତା ଓ ତାଙ୍କ ସ୍ୱାମୀ ରମେଶ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ସେମାନେ ସଦର ଥାନା ସମ୍ମୁଖରେ ଧାରଣା ଜାରି ରଖିବେ ବୋଲି କହିଛନ୍ତି।
ଚନ୍ଦ୍ର ରାଉତ ଆଜ୍ଞା, ଆମେ ବର୍ଷକର ଘଟଣା, ଯେଉଁ ପୁଅକୁ ମାଆକୁ ଆମ ଜମି ସଂକ୍ରାନ୍ତି ନେଇକିରି ପଡ଼ୋଶୀମାନେ ହାଣିଥିଲେ, ଏମାନେ ଆଉ ବୁଝିଲେ ନାହିଁ। ଏଇ ମାସ ତଳେ ମା ପୁଅ ଯାଇଥିଲେ ମାନେ ଆମ ଚାନ୍ଦଳ ଫାଣ୍ଡି ସୌମ୍ୟରଞ୍ଜନ ପାଖକୁ। ସେ ଆଜ୍ଞା ବିଭିନ୍ନ କୁଭାଷା କହି ୟାକୁ 15,000 ଟଙ୍କା ମାଗିଲେ। ଇଏ ନ ଦେବା ସତ୍ତ୍ୱେ ଗାଳି ଗୁଳି କରି ମାଡ଼ ବି ଦେଲେ। ମୁଁ ବି ଯାଇନଥିଲି, ପୁଅ ତା ମା କି ମୋ ସ୍ତ୍ରୀ କି ଯାଇଥିଲେ, ବୁଝିଲେ। ସେ ସେଠୁ ଆସିକିରି ଏଠି ଗୋଟେ ଏତଲା ଦେଲେ ସଦରରେ, ସେଇ ମାନେ ସୌମ୍ୟ ନାଁରେ। ସେଠୁ ଯାଇକି ଏସ୍ପି ପାଖରେ ଗୋଟା ଦେଇଚିନି। ହଁ, ତାଙ୍କୁ ଆସି 10-15 ଦିନ ତାଙ୍କୁ ବି ମାନେ ଜଣା ହେଇଛି। କେହି ନ ବୁଝିବାରୁ ଆମେ ବାଧ୍ୟ ହେଇକିରି ଆସିକିରି ସଦରରେ ଆଜି ଧାରଣା ଦେଇ ବସିବୁ। ନ୍ୟାୟ ନ ପାଇଲେ ଉଠିବୁନି ଆଉ।
ତମକୁ କାଁ ପାଇଁ ମାଇଲେ, ହାଣିଲେ ତମ ଗାଁ ଲୋକ?
ଗାଁ ଲୋକ ନୁହଁ, ଆମ ପଡ଼ୋଶୀ।
ପଡ଼ୋଶୀ କ'ଣ ପାଇଁ ମାଇଲେ?
ଆମ ଯିବା ବାଟଟାକୁ ବିରୋଧ କଲେ ତ। ଆମେ 40 ବର୍ଷ ଯିବା ଆସିବା କରୁଥିଲୁ, ସେ ବିରୋଧ କଲେ। ବିରୋଧ କରିବା ଭିତରେ ତାପରେ ହାଣିଲେ ଧରିକିରି ଆଉ।
ସଂଯୁକ୍ତା ରାଉତ। ଇଏ ହାଣି ହୁଣି ପକେଇଲେ, ଆମକୁ ହାଣିଦେଲେ, ଆଉ ମୋ ମା ପୁଅଙ୍କୁ ହାଣିଦେଲେ। ଆଉ ଏମିତିଆ ହେବା ମାନେ ବୁଝିଲେନି କେହି ଖବର। ଯୋଜନ ରାଉତ, ଯେଉଁ ସୁଧାକର ରାଉତ ପରିବାର। ଅଭିଯୋଗ ଚାନ୍ଦଳ ଫାଣ୍ଡିରେ କରୁଛୁ, ଏଠି କରୁଛୁ, ଆଇସିରେ କରୁଛୁ, ସବୁଠି ହିଁ କରୁଛୁ, କେହି ବୁଝିଲେନି। ସେଠୁ ଗଲୁ ଚାନ୍ଦଳ ଫାଣ୍ଡି ଗଲୁ, ପାଣିଗ୍ରାହୀ ଏତିକି ଗଲୁ, ସିଏ ପାଣିଗ୍ରାହୀ ବୁଝିଲେନି। ବର୍ଷକ ତଳେ ଯାଇଥିଲୁ, ସେଠୁ ବୁଝିଲେନି, ସେଠୁ ଚୁପଚାପ ବସିଗଲେ। ସେଠୁ ଆମେ ମାସ ତଳେ ଆମେ ଗଲୁ, ମା ପୁଅ ଗଲୁ। ମୁଁ ଆଉ କ'ଣ ବୁଝାବୁଝି କଲନି, ଆମେ ଏମିତି କ'ଣ ମାଡ଼ ଖାଇକି ରହିଲୁ ନା, ତମେ ପଇସା ଦିଅ, 15,000 ଦିଅ, 15,000 ଦିଅ, ଆମେ ତମର ବୁଝିଦେବୁ ନ। ଆଉ ଯଦି ନ ବୁଝିବେ ତମେ, ନହେଲେ ଏଇଠୁ ପଳା। ସେଠୁ ଏମିତି କହିଲେ। ଆମେ ଯଦି ନ ଆଇଲୁ, ଆମକୁ ସେଠି କ'ଣ କଲେ, ପୁଅକୁ ଦୁଇ ତଣ୍ଡିଆ ପକେଇଲେ। ମୁଁ ଯେମିତି ଧରି ପକେଇଲି, ମୋତେ ଦୁଇ ଚାପୁଡ଼ା ପକେଇ ଗୋଟା ଗୋଇଠା ପକେଇକିରି ସେଠୁ କ'ଣ କଲେ, ପେଲିଦେଲେ, ସେ ଗେଟ୍ ବାହାରକୁ ପେଲିଦେଲେ। ଆଉ ସେଇ ପାଣିଗ୍ରାହୀ କ'ଣ ସୁରେନ୍ଦ୍ରନାଥ ପାଣିଗ୍ରାହୀ। ହଁ, ଆଇଲେ, ଆମେ ମାଡ଼ ଖାଇକିରି ପଳେଇ ଆଇଲୁ ସେଠୁ। ଆଉ କ'ଣ, ଆସିକିରି ଏଠି ଅଭିଯୋଗ କରୁଛୁ। ଆଉ ହଁ, ପାଣିଗ୍ରାହୀ ନାଁରେ ଅଭିଯୋଗ କରୁଛୁ। ଦାବି କ'ଣ ଆମର, ଏଇଟା ଆମର ନ୍ୟାୟ ଦରକାର ଆଉ କ'ଣ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।